ଆଜିସନ୍ଧ୍ୟାର 20ଟି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ମୁଖ୍ୟ ଖବର ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲା ପରେ ଆପଣଙ୍କ ପାଖକୁ ନୋଟିଫିକେସନ୍। ପୁଣି ଭାରତ ପାକିସ୍ତାନ ସୀମାରେ ଠାବ ହେଲା ଗୁପ୍ତ ସୁଡ଼ଙ୍ଗ। 150 କିମି ଲମ୍ବା ଟନେଲ ଠାବ। ଏହି ସୁଡ଼ଙ୍ଗ ଦେଇ ଆସୁଥିଲେ ଆତଙ୍କବାଦୀ। ଭାରତ ପାକିସ୍ତାନ ସୀମାରେ ପୁଣି ଥରେ ସୁଡ଼ଙ୍ଗ ଠାବ ହୋଇଛି। 10 ଦିନରୁ କମ୍ ବ୍ୟବଧାନରେ ସୁରକ୍ଷାକର୍ମୀଙ୍କୁ ପୁଣି ଏକ ଭୂତଳ ସୁଡ଼ଙ୍ଗ ମିଳିଛି। ଜାମ୍ମୁ କାଶ୍ମୀରର କଠୁଆ ଜିଲ୍ଲା ଅନ୍ତର୍ଗତ ସୀମା ନିକଟରୁ 150 ମିଟର ଲମ୍ବା ଏହି ଟନେଲ ଠାବ କରାଯାଇଛି। ବଡ଼ କଥା ହେଉଛି, ପାକିସ୍ତାନ ସେନା ଏହି ଟନେଲକୁ ନିର୍ମାଣ କରିଥିବା ସୂଚନା ଦେଇଛି ବିଏସ୍ଏଫ୍। ଭାରତକୁ ଆତଙ୍କବାଦୀ ଅନୁପ୍ରବେଶ କରାଇବା ପାଇଁ ଏପରି ଯୋଜନା କରୁଛି ପାକିସ୍ତାନ। ଜାମ୍ମୁ କାଶ୍ମୀରର କଠୁଆ ଜିଲ୍ଲାର ପାନସରଠାରେ ଅନ୍ତର୍ଜାତୀୟ ସୀମାର ନିକଟରେ ଏହି ଟନେଲକୁ ଠାବ କରାଯାଇଛି। କଠୁଆ ଜିଲ୍ଲାର ପାନସର ନିକଟରେ ଠାବ ହେଲା ସୁଡ଼ଙ୍ଗ। ବିଏସ୍ଏଫ୍ ପୋଷ୍ଟ ନମ୍ବର 14 ଏବଂ 15 ନିକଟରେ ଠାବ ହୋଇଛି 30 ଫୁଟ ଗଭୀର ଓ 3 ଫୁଟ ଓସାର ଓ 150 ମିଟର ଲମ୍ବା ଭୂତଳ ସୁଡ଼ଙ୍ଗ। ଭାରତୀୟ ତାରବାଡ଼ ସେପଟେ ପାକିସ୍ତାନର ଶକରଗଡ଼ ଜିଲ୍ଲାର ଅଭୟ ଡୁଙ୍ଗୁର ପୋଷ୍ଟଠାରେ ଠାବ ହୋଇଛି 6ରୁ 8 ବର୍ଷ ପୁରୁଣା ସୁଡ଼ଙ୍ଗ। 2020 ଅଞ୍ଚଳରେ ପାକିସ୍ତାନୀ ହକ୍ସଲପୁରକୁ ଧ୍ୱଂସ କରାଯାଇଥିଲା। 2019ରେ ଏହି ଅଞ୍ଚଳରେ ଆତଙ୍କବାଦୀମାନେ ଅନୁପ୍ରବେଶ କରିଥିଲେ ବୋଲି ସୂଚନା ମଧ୍ୟ ମିଳିଛି। ପରବର୍ତ୍ତୀ ଖବର, ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ପହଞ୍ଚିଲେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ। ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀରେ ପହଞ୍ଚିଲେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ। ସ୍ୱତନ୍ତ୍ର ଗ୍ରୀନ୍ କରିଡରରେ ତାଙ୍କୁ ନିଆଯାଇଥିଲା। ଏମ୍ସରେ ଭର୍ତ୍ତି କରାଯାଇଛି। ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବ କହିଛନ୍ତି, ତାଙ୍କ ଫୁସଫୁସରେ ପାଣି ଜମିଯାଇଛି। ରାଞ୍ଚିର ରିମ୍ସରେ ଚିକିତ୍ସିତ ହେଉଥିବା ସମୟରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ଫଳରେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରଣ ମଧ୍ୟ କରାଯାଇଛି। ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବଙ୍କ କହିବା ଅନୁସାରେ, ଲାଲୁଙ୍କ ଛାତିରେ ପାଣି ଜମିଯାଇଛି ଏବଂ ନିଶ୍ୱାସ ପ୍ରଶ୍ୱାସରେ ସେ ସମସ୍ୟା ଅନୁଭବ କରୁଛନ୍ତି। ଶୁକ୍ରବାର ଲାଲୁଙ୍କ ବଡ଼ ପୁଅ ତେଜସ୍ୱୀ ଯାଦବ ଓ ତେଜପ୍ରତାପ ଯାଦବ ଏବଂ ତାଙ୍କ ସ୍ତ୍ରୀ ରାବଡ଼ି ଦେବୀ, ଝିଅ ମିସା ଭାରତୀ ଲାଲୁଙ୍କୁ ରିମ୍ସ ମେଡିକାଲରେ ଦେଖା କରିଥିଲେ। ଚାରା ଘୋଟାଲା ମାମଲାରେ ଲାଲୁ ଯାଦବ ରାଞ୍ଚି ଜେଲରେ ଅଛନ୍ତି। ରାଞ୍ଚିର ରିମ୍ସ ମେଡିକାଲରେ ତାଙ୍କୁ ଲମ୍ବା ସମୟ ଧରି ଚିକିତ୍ସାରେ ଲାଗି ରହିଥିଲା। ତେବେ ଲାଲୁଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ତାଙ୍କୁ ଦିଲ୍ଲୀର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନକୁ ବାୟୁସେନା ମୁଖ୍ୟଙ୍କ ଚେତାବନୀ। ଏଲଏସିରେ ଉସକାଇବା ଭଳି କାର୍ଯ୍ୟ କଲେ ଚୁପ୍ ବସିବନି ଭାରତ, ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେବ ଭାରତୀୟ ବାୟୁସେନା। ଚୀନକୁ ବାୟୁସେନା ମୁଖ୍ୟଙ୍କ ଚେତାବନୀ। ପୂର୍ବ ଲଦାଖର ଏଲଏସିରେ ଚୀନ ସହ ଲାଗି ରହିଥିବା ବିବାଦ ନେଇ ବାୟୁସେନାର ମୁଖ୍ୟ ଆରକେଏସ୍ ଭଦୌରିଆ ଶୁକ୍ରବାର ଶନିବାର ଯୋଧପୁର ଏୟାରବେସରୁ ବଡ଼ ଚେତାବନୀ ଦେଇଛନ୍ତି। କହିଛନ୍ତି, ଏଲଏସିରେ ଯଦି କେହି ଉସକାଇବା ଭଳି କାର୍ଯ୍ୟ କରେ, ତାହେଲେ ଭାରତ ଚୁପ୍ ବସିବ ନାହିଁ। ଭାରତୀୟ ବାୟୁସେନା ଶତ୍ରୁଙ୍କୁ ସେମାନଙ୍କ ହିମାକତର ମୁହଁତୋଡ଼ ଜବାବ ଦେବ। ଆଗକୁ ଯୁଦ୍ଧ ବିମାନ ରାଫେଲ କିଣାଯିବ ନା ନାହିଁ, ଏ ନେଇ ପ୍ରଶ୍ନ ଉତ୍ତରରେ କହିଛନ୍ତି, 114 ମିଲ୍ସ ରୋଡ୍ସ ଯୁଦ୍ଧ ବିମାନ କିଣିବାକୁ ଯୋଜନାର ରାଫେଲ ଏକ ପ୍ରମୁଖ ଦାବିଦାର। ଯୋଧପୁରରେ ଚାଲିଛି ଭାରତ ଫ୍ରାନ୍ସ ବାୟୁସେନାର ମିଳିତ ଯୁଦ୍ଧାଭ୍ୟାସ ଏକ୍ସରସାଇଜ ଇଞ୍ଚର ନାଇଟ୍ 21। ଏହି ଅବସରରେ ଦୁଇ ଦେଶର ଯୁଦ୍ଧ ବିମାନ ଆକାଶରେ ନୂଆ ନୂଆ କୌଶଳ ପ୍ରଦର୍ଶନ କରୁଛନ୍ତି। ତେବେ ଏହି ଯୁଦ୍ଧାଭ୍ୟାସରେ ରାଫେଲ ସମେତ ଭାରତୀୟ ବାୟୁସେନାର ସୁଖୋଇ ଓ ମିରାଜ 2000 ଯୁଦ୍ଧ ବିମାନକୁ ମଧ୍ୟ ସାମିଲ କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୃଷକଙ୍କ ଟ୍ରାକ୍ଟର ରାଲିକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ସର୍ତ୍ତମୂଳକ ଅନୁମତି ଦେଲା ଦିଲ୍ଲୀ ପୁଲିସ। ପାଞ୍ଚଟି ରୁଟ୍ରେ 100 କିମି ପର୍ଯ୍ୟନ୍ତ କରିବେ ଶୋଭାଯାତ୍ରା। ଜାନୁଆରୀ 26ରେ ଦିଲ୍ଲୀରେ ପ୍ରବେଶ କରିବେ ଆନ୍ଦୋଳନରତ କୃଷକ। ପାଳନ କରିବେ କୃଷକ ଗଣତନ୍ତ୍ର ଦିବସ। ଏଥିପାଇଁ କୃଷକ ସଂଗଠନକୁ ସର୍ତ୍ତମୂଳକ ଅନୁମତି ଦେଇଛି ଦିଲ୍ଲୀ ପୁଲିସ। ସେମାନଙ୍କୁ ଦିଲ୍ଲୀର ପାଞ୍ଚଟି ରାସ୍ତା ଦେଇ 100 କିମି ପର୍ଯ୍ୟନ୍ତ ଟ୍ରାକ୍ଟର ରାଲି କରିବାକୁ ଅନୁମତି ମିଳିଛି। ସୂଚନା ଅନୁଯାୟୀ, ସିଙ୍ଘୁ, ତିକ୍ରି, ଗାଜିପୁର, ପଲୱାଲ ଓ ଶାହଜାହାନପୁରରୁ କୃଷକଙ୍କ ଟ୍ରାକ୍ଟର ରାଲି ବାହାରିବ। ତେବେ କେଉଁ ରୁଟ୍ ଦେଇ ଟ୍ରାକ୍ଟର ଚାଲିଯିବ, ସେ ନେଇ ଆଜି ପୁଲିସ ଲିଖିତ ଆକାରରେ ଦେବ କୃଷକ ସଂଗଠନକୁ। ରୁଟ୍ ଚାର୍ଟ ଦେବା ପରେ ପୁଲିସ ତର୍ଜମା କରିବ ବୋଲି ବରିଷ୍ଠ ଅଧିକାରୀ ମଧ୍ୟ କହିଛନ୍ତି। ରାଲି ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ରହିବା ସହ କୌଣସି ସରକାରୀ କାର୍ଯ୍ୟକ୍ରମ ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ପ୍ରତିଶ୍ରୁତି ଦେଇଛନ୍ତି କୃଷକ ସଂଗଠନ। କୃଷକଙ୍କ ପ୍ରବେଶକୁ ସିଙ୍ଘୁ ବର୍ଡର, ତିକ୍ରି ବର୍ଡର, ଗାଜିପୁର ବର୍ଡରରୁ ବ୍ୟାରିକେଡକୁ ହଟାଇ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିଜ ଦଳରୁ ତଡ଼ା ଖାଇଲେ ନେପାଳର କାମଚଳା ପ୍ରଧାନମନ୍ତ୍ରୀ। ନେପାଳ ରାଜନୀତିରେ ଚହଟମହଟ ଚାଲିଛି। ନିଜ ଦଳରୁ ବିଦା ହେଲେ ନେପାଳର କାମଚଳା ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି।
ଦେଶର କ୍ଷମତାସୀନ କମ୍ୟୁନିଷ୍ଟ ପାର୍ଟିରୁ ତଡ଼ା ଖାଇଲେ ଓଲି। ରବିବାର ଅନୁଷ୍ଠିତ ହୋଇଥିବା ଏକ ବୈଠକରେ ଏଭଳି ନିଷ୍ପତ୍ତି ନେଇଛନ୍ତି ଦଳ। ଜାତୀୟ ଗଣମାଧ୍ୟମ ସ୍ପଣ୍ଟର ଗ୍ରୁପର ମୁଖପାତ୍ର ନାରାୟଣ କାଜୀ ଶ୍ରେଷ୍ଠ ସୂଚନା ଦେଇ କହିଛନ୍ତି, ଓଲିଙ୍କୁ ଦଳରୁ ବହିଷ୍କୃତ କରିବା ସହ ସଦସ୍ୟତା ମଧ୍ୟ ରଦ୍ଦ କରାଯାଇଛି। ସୂଚନା ଥାଉକି, ପାର୍ଟି ଏଭଳି ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ଓଲି ଓ ତାଙ୍କ ସମର୍ଥକଙ୍କ ଅନୁପସ୍ଥିତିରେ ନିଆଯାଇଥିଲା। ଗତ ସପ୍ତାହର 22 ତାରିଖରେ ଓଲିଙ୍କୁ ଦଳର ସହ ସଭାପତି ପଦରୁ ମଧ୍ୟ ହଟାଯାଇଥିଲା। ଓଲି କିଛି ମାସ ହେବ ଦେଶର ସମ୍ବିଧାନ ବିରୋଧୀ କାର୍ଯ୍ୟ କରୁଥିଲେ, ଯାହାକୁ ନେଇ ନିଜ ଦଳ ଓ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଓଲିଙ୍କୁ ପ୍ରବଳ ବିରୋଧ କରାଯାଉଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 32 ଶିଶୁଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ଓ ଓଡ଼ିଶାରୁ ଏକ ଛାତ୍ର ଅନ୍ମେଷ ଶୁଭମ ପ୍ରଧାନ ହେବେ ପୁରସ୍କୃତ। ଚଳିତ ବର୍ଷ 32 ଜଣ ଶିଶୁଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର। ଏହି ଶିଶୁମାନେ ଖେଳ, କଳାକୃତି, ସଂସ୍କୃତି, ସାମାଜିକ ସେବା ଓ ନୂତନ ଉଦ୍ଭାବନ ଓ ସାହସିକତା କ୍ଷେତ୍ରରେ ନିଜର ଅସାଧାରଣ ପ୍ରତିଭା ଉପଲବ୍ଧ କରି ଏହି ସମ୍ମାନରେ ପୁରସ୍କୃତ ହେବେ। 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଏହି 32ଟି ଜିଲ୍ଲାର ଶିଶୁଙ୍କୁ ଏହି ବିଜେତା ପୁରସ୍କାର ଦିଆଯିବ ବୋଲି ମହିଳା ଶିଶୁ ଗଣ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଛି। ଓଡ଼ିଶାରୁ ଏକ ଛାତ୍ର ଅନ୍ମେଷ ଶୁଭମ ପ୍ରଧାନ ଏହି ପୁରସ୍କାର ପାଇବାକୁ ଯାଉଛନ୍ତି। ପୁରସ୍କୃତ ହେବାକୁ ଥିବା ପ୍ରତିଭାଙ୍କୁ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଭେଟିବେ ବୋଲି ଜଣାପଡ଼ିଛି। ଟ୍ରାଭେଲ ଏଜେନ୍ସି ମାଲିକ ଦେଲେନି ଟଙ୍କା, ରାଗରେ ଡ୍ରାଇଭର ପୋଡ଼ିଦେଲେ 3 କୋଟି ଟଙ୍କାର 5ଟି ବସ୍। ମୁମ୍ବାଇର ଏକ ଟ୍ରାଭେଲ ଏଜେନ୍ସିର ମାଲିକଙ୍କୁ ଡ୍ରାଇଭରଙ୍କ ରୋକିବା ମହଙ୍ଗା ପଡ଼ିଲା। ଡ୍ରାଇଭର ଜଣକ ଟ୍ରାଭେଲ ଏଜେନ୍ସି ମାଲିକଙ୍କ ଉପରେ ରାଗ ଛାଡ଼ି ତାଙ୍କର 5ଟି ବସରେ ନିଆଁ ଲଗାଇ ଦେଇଛନ୍ତି। ମୁମ୍ବାଇ ପୋଲିସ ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରିଯାଇଛି। ଗିରଫ ବ୍ୟକ୍ତିଙ୍କ ପରିଚୟ 24 ବର୍ଷୀୟ ଅଜିତ ସାରସ୍ୱତ ବୋଲି ଜଣାପଡ଼ିଛି। ଯେଉଁ ବସ୍କୁ ଜଳାଇ ତାର ମୂଲ୍ୟ 3 କୋଟି ଟଙ୍କା ପାଖାପାଖି ବୋଲି ଜଣାପଡ଼ିଛି। ପୁଲିସର କହିବା ଅନୁସାରେ, ଆତ୍ମାରାମ ଟ୍ରାଭେଲ ଏଜେନ୍ସିର 5ଟି ବସ୍ ଏକ ମାସ ଭିତରେ ଜଳି ପାଉଁଶ ହୋଇଯାଇଛି। ପ୍ରଥମ ଘଟଣା 24 ଡିସେମ୍ବର 2020ରେ ହୋଇଥିଲା। ଏହି ଘଟଣାରେ 3ଟି ବସ୍ ଜଳି ଯାଇଥିଲା। ସେହିଭଳି ଦ୍ୱିତୀୟ ଘଟଣା 21 ଜାନୁଆରୀ 2021ରେ ଘଟିଛି। ଏଥର 2ଟି ବସ୍ ଜଳି ପାଉଁଶ ହୋଇଯାଇଛି। ଲଗାତାର ଦୁଇଟି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁଲିସକୁ ମଧ୍ୟ ସନ୍ଦେହ ରହିଛି ଯେ ଆତ୍ମାରାମ ଟ୍ରାଭେଲ ଏଜେନ୍ସି ବସ୍କୁ କାହିଁକି ନିଆଁରେ ଲଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 10 ଫୁଟିଆ ଟମାଟୋ ଗଛ, 6ଟି ଗଛରେ ଅମଳ ହେଲାଣି 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଟମାଟୋ। ଟମାଟୋ ଗଛ କହିଲେ ଆମେ ସାଧାରଣତଃ ଏକ ବୁଦାଳିଆ ଗଛର ଛବିକୁ ଆସେ। ଏକ ହୃଷ୍ଟପୁଷ୍ଟ ଟମାଟୋ ଗଛରେ ପ୍ରାୟ 4ରୁ 5 କେଜି ଟମାଟର ଅମଳ ହୋଇଥାଏ। ହେଲେ ଘରର ଛାତ ସେତିକି ଉଚ୍ଚ ଏକ ଛନଛନିଆ ଗଛକୁ ଦେଖିଲେ ଏହା ଟମାଟୋ ଗଛ କହିଲେ ବିଶ୍ୱାସ ହେବନି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ଦହୁରା ଦାଦର ଗ୍ରାମର ଯୁବ ଚାଷୀ ଯୋଗେଶ୍ୱର ପ୍ରଧାନଙ୍କ ଘରବାଡ଼ିରେ ଏଭଳି ଉନ୍ନତମାନର ହାଇବ୍ରିଡ୍ ଟମାଟୋ ଗଛ ଦେଖିବାକୁ ମିଳିଛି। ଗଛର ଉଚ୍ଚତା 10 ଫୁଟରୁ ଉର୍ଦ୍ଧ୍ୱ। ଗୋଟିଏ ଗଛରେ ଅନ୍ୟୁନ 17ରୁ 18 କେଜି ଟମାଟୋ ଫଳୁଛି। ଗୋଟିଏ ଗୋଟିଏ ଟମାଟୋର ଓଜନ ପ୍ରାୟ 150 ଗ୍ରାମ ହେବ। ଯୋଗେଶ୍ୱର କେବଳ 6ଟି ଗଛ ଲଗାଇ ଇତିମଧ୍ୟରେ 1 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଟମାଟୋ ବିକ୍ରି କରିସାରିଲେଣି। ଚାଷୀଙ୍କ ଧାନ କିଣାକୁ ନେଇ ଏବେ ସବୁଠି ହୋ ହଲ୍ଲା। ଅମଳ ହୋଇଥିବା ଧାନ ଚାଷୀର ଉଠୁନି। ଧାନ ଯେଉଁଠି ବିକ୍ରି ହେଉଛି, ସେଠାରେ ଚାଷୀ କଠିନ ଛଟିନ ହେଉଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି 9 ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା, 2 ଦିନ ପାଇଁ ସତର୍କ ସୂଚନା ଜାରି କଲେ ଏସ୍ଆରସି। ଆଜି ରାଜ୍ୟର 9ଟି ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସୁନ୍ଦରଗଡ଼ ଓ ବୌଦ୍ଧ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେହିପରି ସୁନ୍ଦରଗଡ଼, ସୋନପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ରହିଛି ବୋଲି କେନ୍ଦ୍ର ଆକଳନ କରିଛି। ଅପରପକ୍ଷରେ 26 ତାରିଖରେ ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଯାଜପୁର ଓ ଅନୁଗୁଳ, ଢେଙ୍କାନାଳ ଓ କଟକ ଜିଲ୍ଲାରେ ଘନ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ଯାହାକୁ ଲକ୍ଷ୍ୟ କରି ଆସନ୍ତା 2 ଦିନ ସତର୍କ ରହିବାକୁ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି, ସେଠାକାର ଜିଲ୍ଲାପାଳ ଓ ଏସ୍ପିମାନେ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ କୁହାଯାଇଛି। ବିଶେଷ କରି ଦୁର୍ଘଟଣା ଏଡ଼ାଇବା ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଏସ୍ଆରସି ପରାମର୍ଶ ଦେଇଛନ୍ତି। ନେକ୍ସଟ ନ୍ୟୁଜ୍, ପ୍ରେମିକା ଆତ୍ମହତ୍ୟା କରିବାର 2 ଦିନ ପରେ ଜୀବନ ହାରିଲା ପ୍ରେମିକ, ମୃତ୍ୟୁ ପୂର୍ବରୁ ଦୁବାଇରୁ ସେୟାର କଲା ଭିଡ଼ିଓ ମେସେଜ। ବଞ୍ଚିଥିବା ବେଳେ ସାଥିରେ ରହିବାକୁ ପ୍ରତିଶ୍ରୁତି ଦେଇଥିଲେ, ଜଣଙ୍କ ବିନା ଆଉ ଜଣେ ବଞ୍ଚିପାରିବ କିପରି? ଦୁଇ ଜଣ ମରିବା ପରେ ବି ସାଥିରେ ରହିବେ ବୋଲି ମନସ୍କାମନା କରିଥିଲେ। ଏମିତି କାହାଣୀ ଫିଲ୍ମରେ ଦେଖିବାକୁ ମିଳେ, କିନ୍ତୁ ଏମିତି ଏକ ଅଭାବନୀୟ ଘଟଣା ସତରେ ଘଟିଛି। ପ୍ରେମିକା ଆତ୍ମହତ୍ୟା କରିବାର ମାତ୍ର 2 ଦିନ ପରେ ଆତ୍ମହତ୍ୟା କରିଛି ପ୍ରେମିକ। ଟାଇମ୍ସ ଅଫ୍ ଇଣ୍ଡିଆର ଏକ ଖବର ଅନୁଯାୟୀ, 21 ବର୍ଷୀୟ ଯୁବତୀ ତେଲେଙ୍ଗାନାର ଜିଗିତିଆଲ ଜିଲ୍ଲାର ହୋଇଥିବା ବେଳେ ଏକ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି। ଯୁବତୀଙ୍କ ନାଁ ଏଲ୍ ମନୀଷା। ମନୀଷାଙ୍କ ଆତ୍ମହତ୍ୟା ଖବର ପାଇବା ପରେ ବର୍ଷେ ତଳେ କାମ କରିବାକୁ ଦୁବାଇ ଯାଇଥିବା ପ୍ରେମିକ ରାକେଶ ମଧ୍ୟ ଭାଙ୍ଗି ପଡ଼ିଥିଲେ। ଏକ ଭାବପ୍ରବଣ ଭିଡିଓ କରି ପ୍ରାଣ ହରାଇଛନ୍ତି ରାକେଶ। ଭିଡିଓ ମେସେଜରେ ରାକେଶ କହିଛନ୍ତି, ମନୀଷା ବିନା ମୁଁ ବଞ୍ଚିପାରିବିନି, ତୁ ତୋ ଦେହର ଯତ୍ନ ନେବୁ। ପରବର୍ତ୍ତୀ ଖବର, ପୁଟିନଙ୍କ ବିଳାସପୂର୍ଣ୍ଣ ପ୍ରାସାଦ, ଖର୍ଚ୍ଚ ହୋଇଛି $1.4 billion, drone video viral। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବ୍ଲାକ୍ ସି ଅଞ୍ଚଳରେ $1.4 ବିଲିୟନର ଏକ ପ୍ରାସାଦ ନିର୍ମାଣ କରିଛନ୍ତି। ଏହାର ଡ୍ରୋନ୍ ଫୁଟେଜ ଏବେ ୟୁଟ୍ୟୁବରେ ଭାଇରାଲ ହୋଇଛି। ଏହି ଭିଡିଓ ମଙ୍ଗଳବାର ଅପଲୋଡ ହେବା ଏବେ ସୁଦ୍ଧା 54 ଲକ୍ଷ ୟୁଜର୍ସ ଏହାକୁ ଦେଖି ସାରିଲେଣି। ଏହି 2 ଘଣ୍ଟାର ଫୁଟେଜରେ ଏକ ଆଖି ଝଲସିବା ଭଳି ପ୍ରାସାଦ ରହିଛି। ଏହା ସହ ଦୁଇଟି ହେଲିପ୍ୟାଡ୍ ରହିଛି। ଏହା ସହ ଗେଷ୍ଟ ହାଉସ୍, ବଡ଼ ପାର୍କ ଏରିଆ ରହିଛି। ଆଲେକ୍ସ ନାଭାଲନି ଏହାକୁ ୟୁଟ୍ୟୁବରେ ଅପଲୋଡ କରିଛନ୍ତି। ନାଭାଲନି ପୁଟିନଙ୍କ ସମାଲୋଚକ ଭାବେ ଜଣାଶୁଣା। ସେ ମସ୍କୋର ଏକ ଜେଲରେ ଅଛନ୍ତି। ପୁଟିନ ନିଜ ଧନୀ ବନ୍ଧୁଙ୍କ ଠାରୁ ଟଙ୍କା ଆଣି କାହାକୁ କିଛି ନ ଜଣାଇ ଏହି ପ୍ରାସାଦ ନିର୍ମାଣ କରାଇଥିବା ଜଣାପଡ଼ିଛି। ଏହି ପ୍ରାସାଦ 170 ଏକର ଅଞ୍ଚଳରେ ପରିବ୍ୟାପ୍ତ। ଏହି ଅଞ୍ଚଳରେ ରୁଷ ଫେଡେରାଲ ସିକ୍ୟୁରିଟି ସର୍ଭିସ ବୋଲି ନାଭାଲନି ଅଭିଯୋଗ କରିଛି। ତେବେ ରୁଷ ସରକାର ପୁଟିନଙ୍କ ସହ ଏହି ପ୍ରାସାଦର ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି।